ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ଓଡ଼ିଆର କାର୍ଯ୍ୟପତ୍ରିକା 7କୁ କରିବା। ଏଇଠି ଦେଖ, କାର୍ଯ୍ୟପତ୍ରିକା 7ରେ ଅଛି ପଢ଼ିବା ଓ ଠିକ୍ ଉତ୍ତର ବାଛି ଲେଖିବା। କ'ଣ ଅଛି ଦେଖ, ପ୍ରଥମେ ଅଛି ନମ୍ବର 1, ଆମେ ପ୍ରତିଦିନ ପରିଷ୍କାର ରହିବା ଉଚିତ। ଏଇଠି ତମେ ଦେଖ, ପରିଷ୍କାରର ଚାରୋଟି ଶବ୍ଦ ଦେଇଛି, ଯେଉଁଟା ଠିକ୍ ତାକୁ ଲେଖିବାକୁ ପଡ଼ିବ। ପରି ମୂର୍ଦ୍ଧନ୍ୟ ସରେ କ ଲାଗିବ, ସକ ସ୍କ ଆକାରରେ ସ୍କା ର ହେଲା, ପରିଷ୍କାର କରିବ। ନମ୍ବର 2ରେ ଅଛି ଦେଖ, ପ୍ରଧାନ ବାବୁ ସମସ୍ତଙ୍କ ନିକଟରେ ଅତି ଡ୍ୟାସ୍। ଏଇଠି ଆମେ ବିଶ୍ୱସ୍ତ କରିବା, ସ୍ପେଲିଂଟା ଠିକ୍ ଯେଉଁଟା ଅଛି ତାକୁ ଲେଖିବା। ବ ହ୍ରସ୍ୱ ଇକାର ବି, ତାଳବ୍ୟ ସରେ ଓ ଫଳା ଏବଂ ଦନ୍ତ୍ୟ ସରେ ତ, ସତ ଅସ୍ତ ହେଲା, ବିଶ୍ୱସ୍ତ କରିବ। ନମ୍ବର 3 ଅଛି ଦେଖ, ଜଣ୍ଡିସ୍ ରୋଗ ବ୍ୟାପିବାରୁ ସମ୍ବଲପୁରବାସୀ ଉଚ୍ଚ ଡ୍ୟାସ୍କୁ ଜଣାଇଲେ। ଏଠି କର୍ତ୍ତୃପକ୍ଷ ହେବ, ସ୍ପେଲିଂ ଦେଖିଦିଅ କିପରି ହେଉଛି। ତ ତ ତରେ ରୁଫଳା ଆଉ ରେଫ୍ ଲାଗିଛି ଦେଖ, କର୍ତ୍ତୃପକ୍ଷ। ନମ୍ବର 4 ଦେଖ, ରବୀନ୍ଦ୍ର ମଣ୍ଡପରେ ଡ୍ୟାସ୍ କାର୍ଯ୍ୟକ୍ରମ ଦେଖି ଦର୍ଶକ ଖୁସି ହେଲେ। ଏଠି କରିବ ସାଂସ୍କୃତିକ, ଦନ୍ତ୍ୟ ସ ହେବ ଦେଖ, ଦନ୍ତ୍ୟ ସ ଆକାରରେ ସା ଅନୁସ୍ୱାର, ଦନ୍ତ୍ୟ ସରେ ସକ ସ୍କ ରୁଫଳା ଦେଲ, ସାଂସ୍କୃତ ହ୍ରସ୍ୱ ଇକାର ତି କ, ସାଂସ୍କୃତିକ କରିବ। ନମ୍ବର 5 ଦେଖ, ଜାତୀୟ କବି ବୀରକିଶୋରଙ୍କ ଲେଖାରେ ଦେଶଭକ୍ତିର ଡ୍ୟାସ୍ ରହିଛି। ଏଠି ଆମେ ବିଶେଷତ୍ୱ କରିବା, କେଉଁଟା ଠିକ୍ ନା ବ ହ୍ରସ୍ୱ ଇକାର ବି, ତାଳବ୍ୟ ସ, ଏକାର ସେ, ମୂର୍ଦ୍ଧନ୍ୟ ସ ଏବଂ ତ ଓ ତ୍ୱ, ବିଶେଷତ୍ୱ, ଏହା ହେଲା ଠିକ୍। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ବର୍ତ୍ତମାନ ଆମେ କାର୍ଯ୍ୟପତ୍ରିକା 8କୁ କରିବା। ଏଇଠି କ'ଣ ଅଛି ଦେଖ, ପଢ଼ିବା ଓ ସୂଚନା ଅନୁସାରେ ଲେଖିବା। ରଜ ପର୍ବ ଏକ ସାମାଜିକ ପର୍ବ। ଏଠାରେ ସାମାଜିକ ଶବ୍ଦଟି ସମାଜ ଯୋଗ ଇକ ମିଶି ଗଠିତ ହୋଇଛି। ଆସ ସେହିପରି ତଳ ଶବ୍ଦଗୁଡ଼ିକୁ ଲେଖିବା ଓ ବାକ୍ୟ ଗଢ଼ିବା। ଆମକୁ ଦେଇଛି ଦେଖ ବ୍ୟାବହାରିକ। ପ୍ରଥମେ ଆମେ ତାର ସନ୍ଧି ବିଚ୍ଛେଦ କରିବା। ବ୍ୟବହାର ଯୋଗ ଇକ, ବ୍ୟବହାରିକ। ତାପରେ ବାକ୍ୟ ଗଢ଼ିବା। ବ୍ୟାବହାରିକ ଦୃଷ୍ଟିରୁ ଦାନ୍ତକାଠି ଟୁଥବ୍ରଶ ଅପେକ୍ଷା ଦାନ୍ତକୁ ଅଧିକ ମଜବୁତ କରେ। ତାପରେ ଅଛି ଦେଖ ସାମୟିକ, ସମୟ ଯୋଗ ଇକ। ଜୀବନରେ ସୁଖ ଓ ଦୁଃଖ ସାମୟିକ ଅଟେ, ଅର୍ଥାତ୍ ଏହା କିଛି କିଛି ସମୟ ପାଇଁ ହିଁ ଆସିଥାଏ, ସାମୟିକ। ମାନସିକ, ସନ୍ଧି ବିଚ୍ଛେଦ କରିବା, ମନସ ଯୋଗ ଇକ, ମାନସିକ। ମାନସିକ ରୋଗୀର ଆଶୁ ଚିକିତ୍ସା ଜରୁରୀ। ଆଶୁ ମାନେ ଶୀଘ୍ର, ଯିଏ ମାନସିକ ରୋଗୀ, ମେଣ୍ଟାଲ ପ୍ରୋବ୍ଲେମ୍ ଯାହାର ଅଛି, ତାର ଚିକିତ୍ସା ଶୀଘ୍ର ଜରୁରୀ ଅଟେ। ତାପରେ ଅଛି ଦେଖ ବ୍ୟବସାୟିକ, ବ୍ୟବସାୟ ଯୋଗ ଇକ, ବ୍ୟବସାୟିକ। ଘରୋଇ ଡାକ୍ତରଖାନା ଗୁଡ଼ିକର ବ୍ୟବସାୟିକ ମନୋବୃତ୍ତି ରୋଗୀ ପାଇଁ ଘାତକ ଅଟେ। ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ, ସେମାନେ ସାଧାରଣତଃ ରୋଗୀମାନଙ୍କୁ ଶୋଷଣ କରିଥାନ୍ତି। ପ୍ରାଦେଶିକ, ପ୍ରଦେଶ ଯୋଗ ଇକ। ପ୍ରାଦେଶିକ ମନୋବୃତ୍ତି ଜାତୀୟ ସଂହତି ପାଇଁ ପ୍ରତିବନ୍ଧକ ସୃଷ୍ଟି କରେ। ତାପରେ ଦେଖ ଅଛି ଦୈନିକ, ଦିନ ଯୋଗ ଇକ, ଦିନ ଯୋଗ ଇକ, ଦୈନିକ। ସମ୍ବାଦ ଏକ ଦୈନିକ ଖବରକାଗଜ ଅଟେ, ଯାହା ପ୍ରତିଦିନ ପ୍ରକାଶିତ ହୋଇଥାଏ, ସମ୍ବାଦ ଖବରକାଗଜ। ଆମେ ଲେଖିବା ସମ୍ବାଦ ଏକ ଦୈନିକ ଖବରକାଗଜ ଅଟେ। ଏପରି ଭାବରେ ତମେ କାର୍ଯ୍ୟପତ୍ରିକା 7 ଏବଂ 8କୁ କରିବ।